ପାଖେଇ ଆସିଲାଣି ଦୁର୍ଗାପୂଜା। ଚାରିଆଡ଼େ ପାର୍ବଣର ମାହୋଲ, ଚଳଚଞ୍ଚଳ ଗାଁଠୁ ସହର। ନୂଆପଡ଼ା ତେଲିପଡ଼ାରେ ଏଥର ସୁନା, ରୂପା ଏବଂ ଆଭୂଷଣରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମା ଦୁର୍ଗା। ସେପଟେ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ନବରାତ୍ର ପୂଜା।
ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଚାରିଆଡ଼େ ପାର୍ବଣର ବାସ୍ନା। ଚଳଚଞ୍ଚଳ ପୂଜା ମଣ୍ଡପ। ନୂଆପଡ଼ା ତେଲି ଛକରେ ଏଥର ସୁନା ରୂପା ଗହଣାରେ ଝଲସିବେ ମା ଦୁର୍ଗା। ମାଙ୍କ ପାଇଁ ପାଖାପାଖି 2 କେଜି ରୂପାରେ ମୁକୁଟ, ସୁନାହାର ସହ ମଥାମଣି ପ୍ରସ୍ତୁତ କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ବି ଏଥର ସୁନା ରୂପା ଅଳଙ୍କାରରେ ସଜାଯିବ। ତେବେ ଅଳଙ୍କାରର ସୁରକ୍ଷା ପାଇଁ ମଣ୍ଡପରେ ଲାଗିବ ସିସିଟିଭି କ୍ୟାମେରା। ସେହିଭଳି ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିବ ରାବଣ ଦରବାର। ଏଥିରେ ସଡ଼କ ସୁରକ୍ଷା ଆଇନ, ପଲିଥିନ୍ ମୁକ୍ତ, ଭ୍ରୂଣ ହତ୍ୟା ଉପରେ ସଚେତନତା ବାର୍ତ୍ତା ଦିଆଯିବ। 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠିବ ପଡ଼ିବ ତେଲି ଛକ।
ଏ ବର୍ଷ ଆମର ପାର୍ଶ୍ୱ ଦେବତା ମା ସରସ୍ୱତୀ ଓ ଲକ୍ଷ୍ମୀଙ୍କ ପାଇଁ ମୁକୁଟ ହେଇଛି, ରୂପା ମୁକୁଟ ହେଇଛି। ଆଉ ଗଣେଶ ଆଉ କାର୍ତ୍ତିକଙ୍କ ପାଇଁ ବି ରୂପା ମୁକୁଟ ହେଇଛି। ଆଉ ଏଇ ବର୍ଷ ଆମର ସମସ୍ତଙ୍କଠୁ ମୁଖ୍ୟ ଆକର୍ଷଣ ହେଉଛି ରାବଣ ଦରବାର, ଯେଉଁଥିରେ କି ରାମଲୀଳା ହେବ। 7 ଦିନ ଧରି ଆମ ରାମଲୀଳା ହେବ।
ସମସ୍ତେ ମିଶିକରି ଗୋଟେ ଦୁର୍ଗା ପୂଜା କରୁଛୁ ଏବଂ ଅଳଙ୍କାର ମାଆକୁ ଗତ ବର୍ଷ ଏ ବର୍ଷ ମିଶିକରି ପାଖାପାଖି 14 କିଲୋ ରୂପା ଏବଂ 101 110 ଗ୍ରାମ ସୁନା ଆମେ ମାଆକୁ ତାଙ୍କର ମୁକୁଟ ଏବଂ ହାତର ଚୁଡ଼ି ସବୁ ମିଶିକି ଦେଇଛୁ।
ସେପଟେ ସୁବର୍ଣ୍ଣପୁରରେ ଭକ୍ତିମୟ ପରିବେଶ। ବେଦ ମନ୍ତ୍ରପାଠରେ କମ୍ପୁଛି ଶକ୍ତିପୀଠ। ସହରରେ ଏଥର 200ରୁ ଅଧିକ ସ୍ଥାନରେ ପୂଜା ଅନୁଷ୍ଠିତ ହେଉଛି। ଥନାପିତିପଡ଼ା ଗଡ଼ ଭିତରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ଆଉ କିଛି ମଣ୍ଡପରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତୋରଣକୁ ଆକର୍ଷଣୀୟ କରିବାକୁ ଲାଗିଛନ୍ତି କଲିକତି କାରିଗର।
ଏଠାରେ ବ୍ରାହ୍ମଣ ସସ୍ତ୍ରିକ ପୂଜାରେ ବସନ୍ତି, ଯାହାକି ପୂଜାର ମାହାତ୍ମ୍ୟ, ଯେଉଁଟାକି ମା ଦେବୀଙ୍କ ଲାଗି ଗୋଟେ ପୂଜାର ଅୟମାରମ୍ଭ। ବିଲ୍ୱବରଣ ହେଉଛି ମା ଦେବୀ ପୂଜାଙ୍କର ଅୟମାରମ୍ଭ ବା ଷୋଡ଼ଶ ଉପଚାରର ଅୟମାରମ୍ଭ।
ଆମର ଏଇ 9 ଦିନକ 9ଟା ବ୍ରାହ୍ମଣ ଯୋଡ଼ି ବସୁଁ। ଆଉ ଆଜି ପହଲା ଦିନ, ମୋତେ ପହଲା ଦିନ ବସବାର୍ ଲାଗି ସୌଭାଗ୍ୟ ମିଳିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଅଲଗା ପଡ଼ା ଅପେକ୍ଷା ଆମର ଅଲଗା ପଡ଼ାରେ ପୂଜା ଦିନ ମାନଙ୍କୁ ଖାଲି କରସନ୍, ଆମରଟା ପୁରା ନବରାତ୍ରି କରସନ୍, ଆଜିଠୁ ଆରମ୍ଭ ପୁରା 9 ଦିନ ତକ୍।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଜଗତ ଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ବ୍ୟାପକ ପ୍ରସ୍ତୁତି। ମାଙ୍କ ଆବାହନ ପାଇଁ ସବୁ ଦେବୀ ମନ୍ଦିରରେ ଭକ୍ତିମୟ ପରିବେଶ। ନୂଆପଡ଼ାରୁ ସୁଶାନ୍ତଙ୍କର, ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।